ଆମର ଖାଇବା ରେଡ଼ି ହେଇଗଲାଣି ନା? ଆଜି ଗୋଟେ ସାତ୍ୱିକ ଆହାର ଖିଆ ହେବ। ଭାତଟେ, ବାଡ଼ିଆ ଡାଲମାଟେ ହେଇଛି ନଡ଼ିଆ ଫଡ଼ିଆ ପଡ଼ିକି, ଆଉ ଆମର ପାମ୍ପଡ଼ ହେଇଛି, ପୋଟଳ ଛଣା ହେଇଛି, ପକୁଡ଼ି, ଆଉ ପିଆଜ ବି ଛଣା ହେଇଛି। ଆମର ଅଛି କ'ଣ ଗୋଟେ ଆମ୍ବ ଆଚାର। ଆଉ କମ୍ପିଟିସନ୍ଟା ଜୋରଦାରିଆ ହେବ, ହେଲେ ଆଜି ମୁଁ ଜିତିବି। ତା ରାଜଟା ମୁଁ ପଛରେ କହିବି। ଆଜି ମୁଁ ଆଗତୁରା କହିଦେଉଛି, ମୁଁ ଆଜି ଜିତିବି ବୋଲି। ମୁହଁ ଶୁଖେଇକି ଏଇ ବସି ସାଇଲାଣି। ଆସନ୍ତୁ ଦେଖିବା।
ଗ୍ୟାରେଣ୍ଟି ଦିଅ, କେତେ ପରସେଣ୍ଟ ଗ୍ୟାରେଣ୍ଟି?
ଆଜି କିଏ ଜିତିବା ଆପଣ ଦେଖିବେ। ହଉ। ହଉ, ଚାଲ ଯିବା, ଆମେ କରିବା କମ୍ପିଟିସନ୍। ଚାଲ ଆରମ୍ଭ କରିବା। ଆମର ବଢ଼ା ହେଇଗଲାଣି, ବଢ଼ା ହେଲାଣି ଆମର। ନା ନା ନା, ଆଜି କମ୍ପିଟିସନ୍ ବରାବରିକା ହବ, ବରାବରିକା କମ୍ପିଟିସନ୍ ହବ। ଡାଲମାଟା ବଢ଼ା, ଡାଲମାଟାକୁ ଦେଖିପାରୁଥିବେ କେମିତି ହେଇଛି। ଆଜି ଟିକେ ଦେଖିବେ କମ୍ପିଟିସନଟା କିଏ ଜିତୁଛି।
କିଏ ଜିତିବ?
କିଏ ଜିତି
ଜିତି ତ ଆଜି ପୋଟଳ ଖାଇବନି, ଦୁଇଟା ଦେଇଥିବା।
ନା ନା, କମ୍ପିଟିସନ ବରାବର ହବନି, ବରାବର ହବନି। ହଉ।
ତାର ପାମ୍ପଡ଼ ନେଇନି କୋଉଠି ସାଇଡ୍ ଆଚ୍ଛା ଏପଟକୁ ଆ।
ମୁଁ ଆଜି ଏପଟେ ବସିବି।
ନା ନା ନା, ମୁଁ ସେପଟରେ ବସିବି।
ନାଇଁ ନାଇଁ, ଆଜି ମୁଁ
ଯୋଉ ପଟରେ ଯିଏ ସବୁବେଳେ ବସେ ନା। ଆ, ଏପଟକୁ ଆ।
ହଁ, ଟିକେ ଘିଅ ପକେଇବା।
ଚାଲ।
ଆଉ ଟିକେ ଆଳୁ ଭର୍ତ୍ତା କରିଦେବୁ।
କରିଦେଉଛି ଆଳୁ ଭର୍ତ୍ତା। ତୋର ଗୋଟେ ଆଳୁ ଭର୍ତ୍ତା ନହେଲେ ଚଳିବ। ଆଉ ପଡ଼ିବ।
ଟିକେ ଘିଅ ପଡ଼ିବ।
ତା ଖୁସିରେ ପେଟ ବାହାରିବ।
ଏଇଟା ଖାଇବା ନା ପୂଜା କରିବାକୁ?
ପୂଜା କରିକି ଖା।
ଚାଲ, ମୁଁ ଯାଉଛି ମଇଦାନ ଉପରକୁ।
ଆଗେ ହାତ ତ ଧୁଅ।
ଦିଦିର ଖାଇବା ଆରମ୍ଭ ହେଇଗଲା କି? ଦେଖିବା ଆଜି ଦିଦି ଆମର ଡାଲମା କେମିତି ଖାଉଛି।
ଭାତ, ଆମର ତ ଭର୍ତ୍ତା ନାହିଁ। ଭାତ, ପାମ୍ପଡ଼, ପିଆଜ ଆଉ ଆଚାର ନ ସରିଲା ପର୍ଯ୍ୟନ୍ତ ଜିତି ପାରିବ ହେଲା। ପିଆଜ ସବୁ ପକୋଡ଼ା।
ହେଲେ କ'ଣ ଖାଉଛ ସବୁ ଦେଖ, ପୋଟଳ।
ନମସ୍କାର ଜଷ୍ଟ ଜିତ, ନମସ୍କାର, ଜଷ୍ଟ ଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ପୁଣି ଆମକୁ ମୋତେ କମ୍ପିଟିସନ୍, ଏଥର ମୁଁ ଜିତକୁ କମ୍ପିଟିସନ୍କୁ ଡାକିଲି।
ଆଉ ସେ ସ୍ପୁନଟା ଟିକେ କାଢ଼ିଦିଅ ପ୍ଲେଟ୍।
ହେଲା। ମୁଁ ଡାକିଲି, ଦେଲି ଚ୍ୟାଲେଞ୍ଜ। ସବୁବେଳେ ସିଏ ମୋ ଚ୍ୟାଲେଞ୍ଜ ଦିଏ, ଆଜି ମୁଁ ତାକୁ ଚ୍ୟାଲେଞ୍ଜ ଦେଇଛି।
ଦିଦି, ଭର୍ତ୍ତାରେ ଲୁଣ ପକେଇଲେ ଗୋଳା।
ହାତରେ ଲୁଣ ଦରକାର।
କାହିଁକି ଚାଁ ଜାଣିଦେବେ।
କାଇଁ?
ଆମ୍ବ ସାଇଡ଼ରେ ତୁ ଟିକେ ଆମର ଖାଇଦେଲି, ଦେଖିବା ଜଲ୍ଦି ଜଲ୍ଦି। ବାପା କୁଆଡ଼େ ଜିତିଯିବେ, ମୁଁ ଦେଖିବି। ସବୁ ଡାଲି ଫାଲି ସଫା କରିଦେଲୁ।
ବାପାଙ୍କର କେତେ ତ ମୁଁ ଆଜି ଟିକେ ଆକ୍ଚୁଆଲି କ'ଣ ହେଇଥିଲା, 2ଟା 3ଟା ଏଇ ଯେଉଁ ମୁଁ 7ଟା ବେଳେ ଯେଉଁ ଟ୍ୟୁସନ୍ ଆସିଲା ପରେ ଟିକେ ଖାଇ ଦେଇଥିଲେ ତ ଅଧିକ, ସେଇଥିପାଇଁ।
ନା ନା, ମିଛ।
କ'ଣ ମିଛ?
ସେଥିପାଇଁ ନୁହଁ।
ତମେ ତ ସକାଳକୁ ଆସିବି ନଥିଲା ଆଉ।
କ'ଣ ଡାଲମା କେମିତି ହେଇଛି?
ଡାଲମା ଭଲ।
ଜିତି ଆଜି ହାରିଲା।
ଦେଖାଯିବନି।
ଏଇ ସୋରିଷ ବାଛିବ, ଜିରା ବାଛିବ। ଆଜି ଆଉ ବାଛୁନି, ଜିତିବ ବୋଲି ଖାଇବ। ଏଇ ପାଟିରୁ ଗଲା ଜିରା।
ଅଧିକ ଲୁଣ ହେଇଗଲା ରେ, ଆଉ ଟିକେ ଲୁଣ।
ଅଧିକ ଲୁଣ ହେଇଗଲା, ଆଉ ଟିକେ ଲୁଣ ପକେଇବୁ ନା କମ୍ ଲୁଣ ହେଇଗଲା? ସେ ଡାଲି ସବୁ ଗୋଳେଇ ଦେ, ଡାଲମା ଗୋଳା।
ମୋ ଭାତ ପୁରା ପୁଳିଗଲାଣି ଡାଲମା।
ନାଇଁ, ସେଇଟା ତ ହାରିଲୁ ଆଉ ନ ଖାଇଲେ ଆଉ।
ଆମ ରୁଲ୍ ହେଉଛି
ତାର ଟିକେ ଡାଲମା ଗୋଳେଇ ଦେଲ।
ଭାତଟା ହେଉଛି ମେନ୍, ଭାତଟା ହେଉଛି ମେନ୍।
ଭାତଟା ନ ସରିଲା ପର୍ଯ୍ୟନ୍ତ କିଏ ବି
ଭାତ ଡାଲମା ସବୁ ସରିବ।
କିଏ କହିଲା?
ବାପା ତାଙ୍କର ଖାଇଛନ୍ତି। ଡାଲମା ଗୋଳୁନ।
ଆରେ, ନଡ଼ିଆଟା।
ପୁରା ସରିବ।
ଏଠି ପାମ୍ପଡ଼ ଥୁଆ ହେଇଛି ଦୁଇଟା, ଯାହାର ଇଚ୍ଛା ନବ।
ଯିଏ ଆଗ ଭାତ ସରିବ ସେ ଜିତିବ, କହିଦେଲେ ଏବେ।
ଡାଲମା।
ମୋ ଭାତ କଣ ଡାଲମା?
ଶୁଣୁ, ଯାହାକୁ ଯେତିକି ଦିଆହେଇଛି ସେ ଫେରେ ସରିବା ଦରକାର ନା। ତୁ କଣ ଥୋଇ ଦେଇକି ଯିବୁ? ତୁ କହିବୁ ମୁଁ ଜିତିଗଲି।
ଭାତଟା ହଉଛି ପୁରା ମେନ୍।
ନାଇଁ, ଭାତ ନୁହଁ, ସବୁ ମେନ୍।
ଡାଲମାଟା ମେନ୍।
ସବୁ ଜିନିଷ ସରିବ ଗୋଟି ଗୋଟି। ସେ ପୋଟଳଟା ଯେଉଁ ନେଇଛି, ତାକୁ କ'ଣ ଛାଡ଼ି ଦେଇଯିବ?
ପୋଟଳଟା ତ ତମେ ଜବରଦସ୍ତି ଦେଇଛ, ମୁଁ କ'ଣ କରିବି? ସେଇଟା ମୁଁ ମନା କରିଥିଲି।
ଧୀରେ ଧୀରେ ଜାଣିଯିବେଣି କାହିଁ ହାରିବ ଆଜି।
ଯୁକ୍ତି କରୁଛି।
କାମ କର।
କଣଟା ଚକଲାଣି?
ତା ଟିକେ ଭର୍ତ୍ତାରେ ଆଚାର ମସଲା ପକାଉଛି, ଆଳୁରେ ଚକଡ଼ି ଖାଇବ, ତା ଟିକେ ଟେଷ୍ଟ।
ଭଲ ପିଆଜଟା।
ହୁଁ, ଭଲ ଲାଗିଲା।
ଭଲ ଭିଡ଼ିଓ ଗୋଟା କଲା ଆଉ। ତମର କ'ଣ ଆଉ ଭାତ ଦରକାର କି? ଆମ୍ବ ଗୋଟେ ଗୋଟେ ଖାଅ। ଆମ୍ବଟା ଟୋଟାଲି ଖାଉନ, ରହିଯାଉଛି ପଛକୁ। ଆଉ କିଏ କେତେ ଶୀଘ୍ର ଖାଇକି ଆମ୍ବ ପାଖକୁ ଯାଉଛି।
ଆମ୍ବ ନ ଖାଇଲେ ବି ଚଳିବ, ସେଇଟା ଖାଲି ଖାଇସାରିଲା ପରେ ଟିକେ ମିଠା ଖାଇବା ପାଇଁ ଥୁଆ ହେଇଛି।
ପାଠ ପଢ଼ି ପଢ଼ି ହାଲିଆ ହେଇଗଲାଣି, ପରୀକ୍ଷା ଦେବାକୁ ଯିବ ତ, ଆଉ ଖାଇବାକୁ ଇଚ୍ଛା ହେଉନି ବୋଧେ ନା? ସ୍କୁଲରୁ ଆଇଛି, ନିଦ ଲାଗୁଛି ଆଉ।
ହଁ, ସବୁ ନ ଖାଇବା ପାଇଁ ଦେଖିବନି।
ଏଇଟା କେତେରେ ରଖିଥିଲ?
16:9।
ମାନେ 1.1 ନା କେତେ?
16:9।
ତମେ କରିଦଉନ।
କ'ଣ ଖାଇସାରିଲେଣି କେତେବେଳେ? ନା, ଡାଲମା ଖାଇବ, ଡାଲମା ଛଡ଼ା ହେବନି ଆଜି।
ରୁଲ୍ ଥିଲା ଯେ ଯିଏ ଆଗ ଭାତ ଖାଇସାରିବ ସେ ଜିତିବ। ହଁ, ମୋ ଭାତ ଖାଇବ।
ଏଇଠି ଭାତ ଥୁଆ ହେଇଛି।
ଭର୍ତ୍ତା ଥୁଆ ହେଇଛି, ଭାତ ଥୁଆ ହେଇଛି, ଆଚାର ଥୁଆ ହେଇଛି।
ବର୍ଷା କିଛି ନାହିଁ।
ଏବେ ଯୋଉ ଥୁଆ ହେଇଛି ଡାଲମା।
ଡାଲମା ମୋ ବାପା କହିଲେ ଭାତ ନ ଖାଇବା ପର୍ଯ୍ୟନ୍ତ।
ଡାଲମା ଖାଇବାକୁ ପଡ଼ିବ।
ନା।
ହଁ। ଜଲ୍ଦି ଖା। ଡାଲମା ଖା।
ହଁ, ରୁଲ୍ ଅନୁସାରେ ଚାଲୁନ। ଭାତଟା ମେନ୍ ଜିନିଷଟା।
ଆମ୍ବ ଖାଅ, ଆମ୍ବ ଖାଅ। ବାପା ଆଜି ଜିତିଗଲେ, ବଇଛି। ମାଛକୁ ଟାଉ ଟାଉ କରି ଖାଇ ଦେଉଥିଲା, ଆଜି ଆଉ ଖାଇପାରୁନି।
କ'ଣ ଖାଇବ? ରୁଲ୍ ଥିଲା ଭାତକୁ ଯେ ଯେତେ ଜଲ୍ଦି ସାରିବ ସେ ଜିତିବ।
ଆଉ କ'ଣ?
ମୁଁ ଭାତକୁ ସାରିଲି, ମୁଁ ଜିତିଲି, ଆଉ କ'ଣ ତାଙ୍କର ରାଗ।
ବାପାଙ୍କର ସବୁ ସରିଲା ପ୍ଲେଟ୍, ତୋର କ'ଣ ଅଛି?
ରୁଲ୍ କ'ଣ ଥିଲା? ଯିଏ ପ୍ରଥମେ ଭାତ ଖାଇବା ସାରିବ ସେ ଜିତିବ। ପ୍ଲେଟ୍ରେ ଥାଉ କି ନଥାଉ, ଇଗ୍ନୋର କର। ମୁଁ ସରିଲା।
ଆମ୍ବଟା ଛାଡ଼, ଆମ୍ବଟା ତ ମୁହଁ ମିଠା କରିବା ପାଇଁ ଥାଏ, ସେଇଟା କିଛି ନାହିଁ।
ଦେ ଆମ୍ବଟା।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ।
ଆଉ ମୁଁ ଟିକେ ଗୋଳେଇ ଦେଲି ମଝିରେ, ଡାଲମା ଫାଲମା ସବୁ ଛାଡ଼ିଦେଲି, ହାରିଗଲି।
ଆମେ ଆଉ ହଁ, ଆଜି କମେଣ୍ଟ କରିବ ଆଜି କିଏ ଜିତିଲା।
ହେଲାନି।
ହଉ।
ତୁ ତ ହାରିଛୁ, ଆଉ ଜିତିଲା କିଏ? ହଉ, ପାଟି ମିଠା କରୁଥା, ଆମ୍ବ ଖାଉଥାଅ। ବର୍ତ୍ତମାନ ଆମର ଭିଡ଼ିଓଟି ଶେଷ।